ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଲେ 64 ବର୍ଷୀୟ ବୃଦ୍ଧା। ଘଟଣାଟି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଅନ୍ତର୍ଗତ କାଟିଙ୍ଗିଆ ପଞ୍ଚାୟତ ନିକଟସ୍ଥ ବିନ୍ଧାଣୀ ସାହିରେ। ଗାଁରେ ମେନକା ପୂଜାରୀଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ସୁଦାମ ପୂଜାରୀଙ୍କୁ ଧରି ଚଳୁଥିଲେ ସେ। ପୁଅ ସୁଦାମ ଦୀର୍ଘ 15 ବର୍ଷ ଧରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ଘରକୁ ଫେରିନଥିଲେ। ମେନକା ଏକ ଝାଟିମାଟି ଘରେ ଏକା ବସବାସ କରୁଥିଲେ, କିନ୍ତୁ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ତାଙ୍କ ଘର। 64 ବର୍ଷୀୟ ବୃଦ୍ଧା ଏବେ ଭାଙ୍ଗି ପଡ଼ିଥିବା କୁଡ଼ିଆ ଘରେ ଆଶ୍ରୟ ନେଉଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ସେ ଜୀବନ ଧରି ରୁହନ୍ତେ ବୋଲି ମତ ପ୍ରକାଶ କରିଛନ୍ତି ମେନକା ପୂଜାରୀ।
ଘର ଦ୍ୱାର ଭାଙ୍ଗି ଯାଇଛି, ମୁଁ କେମିତି ରହିବି ଆଉ? ମୁଁ ରାତି ଶୋଇଥିଲି ଆଉ ମୋ ଘରଟା ଭାଙ୍ଗିଯିବାର ମୁଁ ଟିକେ ଚେତା ପାଇକିରି ସେକାନ ଟିକେ ଅଳ୍ପ ଘୁଚିଲି, ଆଉ ମୁଁ ଆଉ ସାପ ବେଙ୍ଗ ଆସିବ ବୋଲି ମୁଁ ତଡ଼ି ହେଇକି ରହିଗଲି। ଆଉ ଏବେ ହେଲେ ଡର ଲାଗୁଛି, ଭୟଙ୍କର ଲାଗୁଛି। ମୁଁ କେଉଁଠି ରୋଷେଇ କରି ଖାଇବି ଆଉ କେମିତି ଦାଣ୍ଡ ବାଟରେ ରହୁଛି? ଆଉ ମୁଁ ଟିକେ ରାନ୍ଧିକି ଦେଲେ ମୁଁ ଖାଉଛି, ମୁଁ କେମିତି ଚଳିବି? ଘର ସବୁ ଭାଙ୍ଗି ଯାଇଛି।
ସେ ମା ରାତିରେ ଶୋଇଥିଲେ, ଝଡ଼ ପବନ ବର୍ଷା ଆସିବା ଫଳରେ ତାଙ୍କ ରାତି ଶୋଇଥିଲା ଆଗରୁ ତାଙ୍କ ଘର ଭାଙ୍ଗିଗଲା ଶୋଇଥିଲା ଭିତରେ। ଆଉ ଏତିକି ସରକାରକୁ ଅନୁରୋଧ କରୁଛୁ, ଆମ ଗ୍ରାମବାସୀ ହିସାବରେ ତାଙ୍କୁ ଘର ଖଣ୍ଡିଏ ଦେଲେ ତାଙ୍କେ ଭଲରେ ଚଳିବେ ବୋଲି ଆଶା ଲାଗୁଛି।